My dear students, now we discuss about the law of proportion. In a chemical substance, the elements are present directly proportional to by their mass. Suppose in case of water, there are two elements, hydrogen and oxygen. The mass of the hydrogen and the mass of the oxygen, in between two elements, the ratio is always constant with the ratio 1:8. Understand? This is called law of proportion. So, in case of water, Elements, all the elements
ଆରେ କଣ କରୁଛୁ? ଆରେ କଣ କରୁଛୁ ଦେଖଉନୁ।
ରହ।
And the atoms are made by subatomic particle.
ଆମର 62% ବାହାରିଲା।
ଏଇଆ ଯାତ୍ରା କରୁଥା, ପରୀକ୍ଷାରେ ରେଜଲ୍ଟ ବାହାରିଲା ବେଳକୁ 26% ବାହାରିବ।
ଚୁପ୍ ରହ।
The smallest particle of
ସେ ବେକାର କାମ ସବୁ ବନ୍ଦ କର। କଣ କରୁଛୁ ଏଗୁଡ଼ା ସବୁ? ଛାଡ଼ ସେ କାମ ସବୁ। ତୁ କିଛି ଭାବିଲୁ?
You two, stand up. ପାଠ ନ ଶୁଣି ଏଠି କଣ କରୁଥିଲ?
ନାଇଁ ସାର୍।
Shut up. ଚୁପ୍ କର। ଠିଆ ହେଇକି ଦି ଜଣ ଯାକ ପାଠ ଶୁଣ। So students, we discussed about the atom.
ସେ ପ୍ରିନ୍ସିପାଲ ସମସ୍ତଙ୍କ ସାମ୍ନାରେ ବେଜିତ କଲା। ନିଜକୁ ହିରୋ ଭାବୁଛି। ଭାବିଥିଲି ଏଇଥର ଇଲେକ୍ସନରେ ଠିଆ ହେବି, ପ୍ରେସିଡେଣ୍ଟ ଇଲେକ୍ସନରେ। କିନ୍ତୁ ଏବେ ପିଲାମାନଙ୍କୁ ଭୋଟ ମାଗିବାକୁ ଗଲେ ମୁହଁରେ ହସିବେ।
ତା କଥା ଛାଡ଼େ, ଆରେ ଯିଏ କମ୍ପ୍ଲେନ ଦେଇଛି ତା କଥା ଆଗ ବୁଝ।
ତୁ ସିଓର ତ ସେଇ ଟୋକା କମ୍ପ୍ଲେନ୍ ଦେଇଛି?
ହଁ, ତାହେଲେ ଶୁଣୁ, ସେ ଟୋକା କଲେଜରୁ ବାହାରିଲେ ତା କଥା ବାହାରେ ବୁଝିଦେବା।
ଯୋଉଠି ହଜେଇଛି ସେଇଠି ଖୋଜିବାକୁ ପଡ଼ିବ।
ମାନେ?
ଯୋଉଠି ବେଜିତ ହେଇଛି ସେଇଠି ହିରୋ ହବାକୁ ପଡ଼ିବ।
ହେଲେ କେମିତି?
ଶୁଣ। ବୁଝିଲ ତ? ଏବେ ଯାଅ, ବଟ୍ ବି କେୟାରଫୁଲ। କଣ ଚାଲିଛି ବେ? ଝିଅଙ୍କ ଉପରେ ଇଙ୍କ ପକେଇବୁ? ଚାଲ। ତୋ ଘରେ ମା ଭଉଣୀ ନାହାନ୍ତି?
ଆରେ କଣ ହେଇଛି? ୟାକୁ ମାରୁଛ କାହିଁକି?
ସାର୍, ଝିଅ ଉପରେ ଇଙ୍କ ପକଉଛି ଆଉ ତାକୁ ଚିଡଉଛି।
ସାର୍, ସେମାନେ ମିଛ କହୁଛନ୍ତି ସାର୍, ମୁଁ ସେମିତି କିଛି ବି କରିନି।
You are rusticated.
ସାର୍, ମୋ କଥା ଟିକେ ଶୁଣନ୍ତୁ।
Get out!
Sir.
I say get out!
ଟିକେ ମୋ କଥା ଶୁଣନ୍ତୁ ସାର୍।